ଜଣେ ସୁନା ବ୍ୟବସାୟୀଙ୍କ ଠାରୁ ଲୁଟିନେଲେ ଲକ୍ଷାଧିକ ଟଙ୍କାର ସୁନା ଗହଣା। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ କଲେଜ ରୋଡର ଘଟଣା। ଅଳଙ୍କାରର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କା ହେବ। ସେଥିରେ 50 ଗ୍ରାମର ସୁନା ଓ 3 କିଲୋ ରୂପା ଥିବା ଜଣାପଡ଼ିଛି। ବ୍ୟବସାୟୀ ସଞ୍ଜୟ କୁମାର ସାହୁ ସବୁଦିନ ପରି ଦୋକାନ ଖୋଲିବାକୁ ଆସିଥିଲେ ଏବଂ ଦୋକାନର ସମସ୍ତ ଅଳଙ୍କାର ସାଙ୍ଗରେ ନେଇ ଆସିଥିଲେ। ଦୋକାନରେ ଲାଗିଥିବା ତାଲାରେ ଅଠା ଲାଗିଥିବା ସେ ଦେଖିବାକୁ ପାଇଥିଲେ। ସମସ୍ତ ଅଳଙ୍କାର ଗାଡ଼ି ଡିକିରେ ରଖି ତାଲା ଖୋଲିବାକୁ ଚେଷ୍ଟା କରୁଥିଲେ। ସେତିକି ବେଳେ ଗାଡ଼ି ଡିକିରୁ ଲୁଟେରା ଅଳଙ୍କାର ନେଇଯାଇଥିବା ଅଭିଯୋଗ ହୋଇଛି। ଅଳଙ୍କାର ବ୍ୟବସାୟୀ ଜଣକ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଦୋକାନ ଏବେ ତ ନୂଆ ଫେବୃଆରୀ ମାସରେ ହେଇଥିଲା। ମୁଁ ଏ ଦୋକାନ ଲକର ଆଣିନଥିଲି ବୋଲି ଜିନିଷ ଡେଲି ନେଇଯାଏ, ନେଇ ଆସେ। ସେ କ'ଣ ହେଇଛି, ଏଇ 4-5 ମାସ ହେଲା କାଲି ରାତିରେ ସେ ତାଲାରେ ଯେଉଁ ଫେଭିକୁଇକ୍ ବାଲି ପୁରେଇ ଜାମ୍ କରିଦେଇଛନ୍ତି। ମୁଁ ଗୋଟିଏ ତାଲା ଖୋଲିଲା ବେଳକୁ ମୋ ଗାଡ଼ି ହେଇଥିଲା, ମୁଁ ଖୋଲିଲା ଭିତରେ ମୋ ଡିକିରୁ ଜିନିଷଟା ନେଇଗଲେ ଆଉ, ବୁଝିପାରିଲେ। ଏଇଟା 9ଟା 10-15ରେ ମୁଁ ଆଇଲି, 9ଟା 20 ଭିତରେ ହେଇଛି ଏଇଟା। ଆଉ ମୋର ଏ ସୁନା ଆଇଟମ୍, ରୂପା ଆଇଟମ୍ ସବୁ ଯାଇଛି। ଶଙ୍ଖା 20 ହଳ ଖଣ୍ଡ, 15-20 ହଳ, ଆଉ ଆମର ନୂଆ ପଟି 2 କିଲୋ 2.5 ଗ୍ରାମ, 2.5 କିଲୋ ଭଳିଆ, ଆଉ ଆମର ପୁରୁଣା ରୂପା 5 ଗ୍ରାମ, ଆଉ ମିନିମମ୍ 4-5 ଲକ୍ଷ ଟଙ୍କା ହେବ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ପଟ୍ଟାମୁଣ୍ଡାଇରୁ ଆମ ରିପୋର୍ଟର ପ୍ରଦୋଷ ବିଶ୍ୱାଳ ଯୋଡ଼ି ହେଉଛନ୍ତି। ପ୍ରଦୋଷ, ବର୍ତ୍ତମାନ ପୋଲିସ କିଭଳି ତଦନ୍ତକୁ ଆଗକୁ ବଢ଼ାଇଛି?
ନିଶ୍ଚିତ ଭାବେ କିଛି ଦେଖନ୍ତୁ, ଆମେ ଯେମିତି କହୁଥିଲେ ଗତକାଲି ମଧ୍ୟ ଆମେ କଥା ଉଠେଇଥିଲୁ ପଟ୍ଟାମୁଣ୍ଡାଇରେ, ଯେହେତୁ ଲୁଟେରା ଗ୍ୟାଙ୍ଗ ବର୍ତ୍ତମାନ ସକ୍ରିୟ ହୋଇ ଉଠିଛି ପଟ୍ଟାମୁଣ୍ଡାଇରେ। ଯେହେତୁ ଆଗକୁ ଶାରଦୀୟ ଦୁର୍ଗା ପୂଜା ଆସୁଛି, ପଟ୍ଟାମୁଣ୍ଡାଇର ଜନଗହଳିପୂର୍ଣ୍ଣ ଏରିଆ ଏବଂ ଏଠି ଯେହେତୁ ବାଣିଜ୍ୟିକ ପେଣ୍ଠ, ତ ସବୁବେଳେ ଏଠି ଜାମ୍ ଲାଗି ରହୁଛି, ତାର ଫାଇଦା ଉଠୁଛନ୍ତି ଲୁଟେରା ଗ୍ୟାଙ୍ଗ। ନିଶ୍ଚିତ ଭାବେ ଗତକାଲି ଯେଉଁଭଳି ଆମେ କହୁଥିଲେ ପଟ୍ଟାମୁଣ୍ଡାଇରେ ଯେଉଁଭଳି ମୋବାଇଲ ଛଡ଼େଇକି ନେଇଯାଇଥିଲେ ଏବଂ ଆଜି ସମାନ ଦୃଶ୍ୟ ଦେଖିବାକୁ ପଡୁଛି। ଦିନ ଦୁଇ ପ୍ରହରେ ଜଣେ ସୁନା ବ୍ୟବସାୟୀ ଯେତେବେଳେ ଦୋକାନ ଖୋଲୁଥିଲେ ସେତିକିବେଳେ ତାକୁ ଝାମ୍ପି ନେଇଯିବାର ଦୃଶ୍ୟ ସିସିଟିଭିରେ କଏଦ ହେଇଛି। ନିଶ୍ଚିତ ଭାବେ କହିବା ଏଇଟା ପୂର୍ବରୁ ପ୍ଲାନିଂ କରାଯାଇଥିଲା, କାହିଁକିନା ଯେତେବେଳେ ସୁନା ଦୋକାନୀ ସବୁଦିନ ସୁନା ଘରକୁ ନିଅନ୍ତି ଏବଂ ତାପରେ ଦୋକାନକୁ ସକାଳୁ ଆଣନ୍ତି, କିନ୍ତୁ ଯେତେବେଳେ ସକାଳେ ଦୋକାନ ଆସିଲେ ସେତେବେଳେ ସେ ତାଲାରେ ଜଉ ଅଠା ଏବଂ ଫେଭିକ୍ୱିକ୍ ବାଲି ଭର୍ତ୍ତି ହେବାର ଦେଖିଥିଲେ ଏବଂ ଯେତେବେଳେ ସେ ସମସ୍ତ ସାମଗ୍ରୀ ସୁନା ନିଜ ଗାଡି ଡିକିରେ ରଖିଥିଲେ ଏବଂ ସେ ସମୟରେ ନିଜର ଯେତେବେଳେ ତାଲା ଖୋଲିବାକୁ ଚେଷ୍ଟା କରୁଥିଲେ, ଦୁଇ ଜଣ ଦୁର୍ବୃତ୍ତ ନିଶ୍ଚିତ ଭାବେ ଆସିକି ତାଙ୍କର ଗାଡିରୁ ଡିକି ଭିତରୁ କାଢିକି ନେଇଯିବାର ସମ୍ପୂର୍ଣ୍ଣ ଚିତ୍ର ସିସିଟିଭିରେ କଏଦ ହେଇଛି। ଏବଂ ଏ ବାବଦରେ ପଟ୍ଟାମୁଣ୍ଡାଇ ଥାନାରେ ବ୍ୟବସାୟୀ ଜଣକ ଯିଏ ଅଛନ୍ତି ସଞ୍ଜୟ କୁମାର ସାହୁ, ସେ ଏକ ଲିଖିତ ଅଭିଯୋଗ କରିଛନ୍ତି ଏବଂ ଅଭିଯୋଗ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଯଦି ଯାହା ସୂଚନା ରହିଛି, ଯାହା ସୁନା ବ୍ୟବସାୟୀ ସାଙ୍ଗରେ ଆମେ ଆଲୋଚନା କରୁଥିଲୁ, 3 କିଲୋ ପାଖାପାଖି 3 କିଲୋ ରୂପା ଏବଂ 50 ଗ୍ରାମ ସୁନା ସହିତ ଅନ୍ୟାନ୍ୟ କାଗଜପତ୍ର ଯାହା ଥିଲା, ସମସ୍ତ ପ୍ରକାର ସମସ୍ତ ଡକୁମେଣ୍ଟ ଲୁଟି ଯୋଉ ଲୁଟ୍ ହେଇଛି ତା ଭିତରେ ସବୁ ରହିଥିଲା। ତ ପୋଲିସ ଯେହେତୁ ବର୍ତ୍ତମାନ ପୂଜା
ଓକେ ପ୍ରଦୋଷ, ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି, କିନ୍ତୁ ଲୁଟେରା ମାନେ କିଏ ଥିଲେ ତାଙ୍କୁ ଚିହ୍ନିବାରେ କୌଣସି ପ୍ରକାରର ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ କରିଛି କି ପୋଲିସ? କାହିଁକି ନା ପାଖର ସିସିଟିଭି କଥା କୁହନ୍ତୁ କି କାହାକୁ ପଚରାଉଚରା କଥା କୁହନ୍ତୁ, କେଉଁ ଅଞ୍ଚଳର ସେମାନେ ଲୁଟେରା, ଏନେଇ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି?
ନିଶ୍ଚିତ ଭାବେ ପୋଲିସ ଏହା ଉପରେ ଗୁରୁତ୍ୱ ନେଇଛି ଏବଂ ଯେହେତୁ ଗତକାଲି ଏମିତି ଗୋଟେ ଘଟଣା ସାମ୍ନାକୁ ଆସିଥିଲା, ବର୍ତ୍ତମାନ ଆଉ ଗୋଟେ ଘଟଣା ଆଜି ସାମ୍ନାକୁ ଆସିଛି, ସେଥିପାଇଁ ପୋଲିସର ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଯେହେତୁ ଆଗକୁ ଶାରଦୀୟ ଦୁର୍ଗା ପୂଜା ଆସୁଛି, ପୋଲିସର ପ୍ରଶାସନ ପ୍ରସ୍ତୁତି ମଧ୍ୟ ସେଇ ରକମ ରହିବା ଦରକାର, କାହିଁକିନା ଯେହେତୁ ଆଗକୁ ଜନଗହଳି ଭିଡ଼ ରହିବ। ପୋଲିସ ସମ୍ପୂର୍ଣ୍ଣ ଭାବେ ତାର ତଦନ୍ତ ଆରମ୍ଭ କରୁଛି ଏବଂ ଯାହା ଆଖପାଖ ଅଞ୍ଚଳ ଯୋଉ ସିସିଟିଭି ରହିଛି, ସିସିଟିଭି ଚେକ୍ କରୁଛି। ଆମେ ମଧ୍ୟ ସକାଳେ ପୋଲିସ ସହିତ ଯାଇଥିଲୁ, ସିସିଟିଭି ଚେକ୍ କରୁଛୁ। ସିସିଟିଭି ସମ୍ପୂର୍ଣ୍ଣ ନଜରକୁ ଆସି ଦୁଇ ଜଣ ଦୁର୍ବୃତ୍ତ ଯିଏକି ଏକ ଆପାଚି ଗାଡିରେ ଆସିଥିଲେ ଏବଂ ଝାମ୍ପି ନେଇଯିବାର ଦୃଶ୍ୟ ସାମ୍ନାକୁ ଆସିଛି। ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି ଏବଂ ବର୍ତ୍ତମାନ ସମ୍ପୂର୍ଣ୍ଣ ତଥ୍ୟ ପୋଲିସ ଦେଇନଥିଲେ ସୁଦ୍ଧା ସେ ତାର ତଦନ୍ତ ଆରମ୍ଭ କରି କାର୍ଯ୍ୟକ୍ରମ ଚଳାଇଛି।
ଓକେ, ପୋଲିସ ବର୍ତ୍ତମାନ ତଦନ୍ତ ଚଳାଇଛି, କିନ୍ତୁ ଆପାଚି ଗାଡ଼ିରେ ଯେଭଳି ଭାବରେ କୁହାଯାଉଛି ଆପାଚି ଗାଡ଼ିରେ ଆସିଥିଲେ, ତାପରେ ଲୁଟି ନେଇ ପଳେଇଲେ, ଯେଭଳି ଭାବରେ ସିସିଟିଭିରେ ବି କଏଦ ହୋଇଛି ଏ ଦୃଶ୍ୟ, ଗାଡ଼ି ନମ୍ବର କଥା କୁହନ୍ତୁ, ଏ ଦିଗରେ ବର୍ତ୍ତମାନ ପୋଲିସ ପଚରାଉଚରା କରୁଛି କି? ଏବଂ ସ୍ଥାନୀୟ ଅଞ୍ଚଳରେ ଲୋକମାନେ ବି ଯାଆସ କରୁଛନ୍ତି, ଏଭଳି ଜନଗହଳି ସ୍ଥାନରେ ଯେତେବେଳେ ଚୋରି ହେଉଛି ନିହାତି ଭାବରେ ବର୍ତ୍ତମାନ ଗୋଟେ ଟାଇପର ଆତଙ୍କ ସୃଷ୍ଟି ହୋଇଛି ସ୍ଥାନୀୟ ଅଞ୍ଚଳରେ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ଦିନ 9:30 ବେଳେ ଏଭଳି ଏକ ସ୍ପର୍ଶକାତର ଘଟଣା ଯେତେବେଳେ ଘଟୁଛି, ନିଶ୍ଚିତ ଭାବେ ସମସ୍ତ ବ୍ୟବସାୟୀ ଯୋଉମାନେ ଅଛନ୍ତି, ଯେହେତୁ ପଟ୍ଟାମୁଣ୍ଡାଇ ଏକ ବାଣିଜ୍ୟିକ ପେଣ୍ଠ, ସମସ୍ତ ବ୍ୟବସାୟୀ ମାନଙ୍କ ଭିତରେ ଗୋଟେ ଆତଙ୍କ ସୃଷ୍ଟି କରିଛି। ନିଶ୍ଚିତ ଭାବେ ଯେତେବେଳେ ଦିନ 9:30 ବେଳେ ଚୋର ଦୁର୍ବୃତ୍ତ ମାନେ କଥା କୁହନ୍ତୁ ଯଦି ଏଭଳି କାଣ୍ଡ ଘଟାଉଛନ୍ତି, ତାହେଲେ ଯୋଉମାନେ ଅନ୍ୟ ବ୍ୟବସାୟ ରହିଲେ ସେମାନଙ୍କ ମଧ୍ୟ ଏକ ପ୍ରକାର ଆତଙ୍କ ସୃଷ୍ଟି ହେଇଛି। ସେଥିଲାଗି ସମସ୍ତ ବ୍ୟବସାୟୀ ମାନେ ପୋଲିସକୁ ଏକ ଅଭିଯୋଗ କରିଛନ୍ତି କିଭଳି ପ୍ରସ୍ତୁତ ରହିବା ଦରକାର, କିଭଳି ଯେହେତୁ ଦୁର୍ଗା ପୂଜା ଆସୁଛି କିଭଳି ପୋଲିସର ପ୍ରସ୍ତୁତ ରହିବା ଦରକାର।
ପୋଲିସ କିଭଳି ଭାବରେ ଅଭିଯୁକ୍ତମାନଙ୍କୁ ଧରିବ ସେ ନେଇ ଏକ ସ୍ପେଶାଲ ତଦନ୍ତ ଟିମ୍ କରିବାର ଆବଶ୍ୟକତା ଅଛି। ସେଥିଲାଗି ଯେତେକ ଆମର ଯାହା ରହିଛି, ଯୋଉ ବାଣିଜ୍ୟିକ ପେଣ୍ଠର ଯୋଉ ରହିଛନ୍ତି, ବଜାର କମିଟି ରହିଛି, ସେମାନଙ୍କ ତରଫରୁ ଏକ ଅନୁରୋଧ ଆସିଛି ପୋଲିସ ପ୍ରଶାସନ ପାଖକୁ, କିଭଳି ଏକ ଟିମ୍ ତଦନ୍ତ ଗଠନ କରାଯାଉ ଏବଂ ତଦନ୍ତ କରାଯାଇ ଯୋଉମାନେ ରହିଲେ, ଏଇ ଯୋଉ ଏଭଳି ଦୁର୍ବୃତ୍ତମାନେ ରହିଲେ, ସେମାନଙ୍କୁ ଧରିବା ପାଇଁ ଏକ ସ୍ପେଶାଲ ଗୋଟେ ଟିମ୍ର ଆବଶ୍ୟକତା ରହିଛି ବୋଲି ଯାହା ଦାବି ରଖିଛନ୍ତି ବଜାର କମିଟି।
ବିଲକୁଲ, ନିହାତି ଭାବରେ ଗୋଟେ ସ୍ପେଶାଲ ଟିମ୍ ଗଠନ କରାଯାଇ ଏଥିପ୍ରତି ତଦନ୍ତ ଜୋରଦାର କରାଯିବାର ଆବଶ୍ୟକତା ବୋଲି ବର୍ତ୍ତମାନ ଦାବି କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପଟ୍ଟାମୁଣ୍ଡାଇରୁ ଆମ ରିପୋର୍ଟର ପ୍ରଦୋଷ ବିଶ୍ୱାଳ ବିଶ୍ୱ ସୂଚନାରେ ଆମ ସହିତ ରହିଥିଲେ।